ମିଳୁନାହିଁ ପିଇବାକୁ ପାଣି। ପାଣି ପାଇଁ ରାଜରାସ୍ତାରେ ଚାଲି ଚାଲି ବ୍ଲକ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାତ ପଞ୍ଚାୟତରେ ମହିଳାଙ୍କ ଅଭିଯୋଗ, କିଛି ଲୋକ ପାଇପ୍ ଲାଇନରେ ମଟର ଲଗାଇ ପାଣି ନେଉଥିବାରୁ ଗାଁର ଅନ୍ୟମାନେ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ଜେନା ସାହି ସମେତ କୁମ୍ଭାର ସାହି ଓ ଦେହୁରୀ ସାହିରେ 8 ମାସ ହେବ ପାଣି ସମସ୍ୟା ଲାଗି ରହିଛି। ବାଧ୍ୟ ହୋଇ ନଦୀକୂଳରେ ଚୁଆ ଖୋଳି ମହିଳାମାନେ ପାଣି ସଂଗ୍ରହ କରୁଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଆଉ ତୁରନ୍ତ ସମସ୍ୟା ସମାଧାନ ଦାବି କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ତେବେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ପାଣି ଟୋପେ ନ ପାଇଲା ମାନେ ରୋଗର ସବୁ ପାଣି ମରୁଛନ୍ତି ନା। କିନ୍ତୁ ଆମେ ଚୁଆ କରିକି 8 ମାସ ହେଲା ପାଣି ଆଣି ଖାଉଛୁ। ଜଣେଇଲା ପରେ ଆମ କଥା କେହି ବି ଶୁଣୁନାହାନ୍ତି। 5 ଥର ବସେଇଲା ପରେ ବି ସୁଦ୍ଧା ଆମକୁ କିଛି ନ୍ୟାୟ ଦେଲେନି। ତାପରେ ଆମେ ବ୍ଲକକୁ ଆସିଥିଲୁ, ଲିଖିତ ଆକାରରେ ଜଣେଇନୁ। ଜଣେଇଲା ପରେ ବି ସୁଦ୍ଧା ସେ କହୁଛନ୍ତି ତମେ ଚାବି ପକେଇକି ଭୁଲ କରିଛ। ଯଦି ଚାବିଟା ଆମର ଭୁଲ ହେଲା, ତାହେଲେ ଯୋଉ ଚୋରି କରିକି ପାଣି ବିକୁଛନ୍ତି, ଡ୍ରାଇଭର କରୁଛି କଣ?
ବହୁତ ଦିନ ହେଲା ପାଣି ନାଗି ହଇରାଣ ହେଲୁ। ଆଉ ଟ୍ୟାପ ସବୁ ପର୍ସନାଲିଟି ଟ୍ୟାପ ନେଇଯାଇଛନ୍ତି। ଆମ ପାଖକୁ ପାଣିଟା ଆସୁନି। ନଈରୁ ଯାଇକି ଆଣୁଛନ୍ତି, ଟ୍ୟୁବୱେଲ କୋଉଠି ଅଛି ଗୋଟେ ଯାଇକି ଖୋଜିକି ଆଣୁଛନ୍ତି। ଭାରି ହଇରାଣ ହଉଛନ୍ତି। ସଭ୍ୟ ସରପଞ୍ଚ ବସିଛନ୍ତି, ମିଟିଂ ଆମର ହେଇଛି, ଡୁଙ୍ଗୁରା ପିଟା ବି ହେଇଛି, କିଛି ଫାଇଲାନି ନ ହେଲାନି। କେହି ଆମ କଥା ବୁଝିଲେନି। ଆମର ନ୍ୟାୟ ଦରକାର।
ଏଇ ଜିନିଷ ପାଇଁ ଆଗରୁ ବି ଆସିଥିଲା। ସେଇଟା ପାଇଁ ଆମର RWSS SDO, ଆମର RWSS AE ଯାଇଥିଲେ ୟାର ଏନକ୍ୱାରି ପାଇଁ ଏବଂ ସେ ମଧ୍ୟ ଜଣେଇଥିଲେ ଏଇ ଜିନିଷଟା। କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ଯାହା ତାଙ୍କର ପାଣିର ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି ଏବଂ ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ୍ ବି ଆମେ ପଦକ୍ଷେପ ନେବୁ।